ଶିକ୍ଷକଙ୍କ ପାଇଁ ନିର୍ଦ୍ଦେଶନାମା, ବିନା ଅନୁମତିରେ ଚାକିରି ଛାଡ଼ିପାରିବେନି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଶିକ୍ଷକ, ଅଣଶିକ୍ଷକମାନେ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରୁଛନ୍ତି। ଅନ୍ୟ କୌଣସି ପରୀକ୍ଷା ପାଇଁ ହେଡ଼କ୍ୱାର୍ଟର୍ସ ଛାଡ଼ିବା ପୂର୍ବରୁ ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇବା ବାଧ୍ୟତାମୂଳକ। ଏପରିକି ଯଦି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅନ୍ୟ କୌଣସି ବିଭାଗ କିମ୍ବା ସ୍ଥାନରେ ନିଯୁକ୍ତି ପାଆନ୍ତି, ତେବେ ଯୋଗ ଦେବା ପୂର୍ବରୁ ଅନୁମତି ନେବେ। ବିନା ଅନୁମତିରେ ଚାକିରି ଛାଡ଼ିପାରିବେ ନାହିଁ। କୌଣସି ନିଯୁକ୍ତି ପରୀକ୍ଷା ପାଇଁ ଯେପରି କାର୍ଯ୍ୟରେ ଅବହେଳା ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ଏପରି ନିର୍ଦ୍ଦେଶନାମା ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି, ଅନେକ ଶିକ୍ଷକ କର୍ମଚାରୀ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି, OSSSC, OSSC, SSB ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରୁଛନ୍ତି। ସେମାନଙ୍କୁ ଏନ୍ଓସି ଦେବାରେ ବିଭାଗର କୌଣସି ଅସୁବିଧା ନାହିଁ। ମାତ୍ର ଏନ୍ଓସି ପୂର୍ବରୁ ବିଭାଗୀୟ ନିର୍ଦ୍ଦେଶନାମାକୁ ମାନିବାକୁ ହେବ। ପ୍ରଥମତଃ ସେମାନେ ଦେଉଥିବା ନିଯୁକ୍ତି ପରୀକ୍ଷା ପାଇଁ ଯେପରି ସ୍କୁଲରେ ପାଠପଢ଼ା କିଛି ସମସ୍ୟା ନ ଆସେ। ନିଯୁକ୍ତି ପରୀକ୍ଷା, ସାକ୍ଷାତକାର ପରୀକ୍ଷା ପାଇଁ ହେଡ଼କ୍ୱାର୍ଟର ଛାଡ଼ିବା ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଠିକ୍ ଢଙ୍ଗରେ ଜଣାଇ ଆଗୁଆ ଅନୁମତି ନେବେ। ନୂଆ ନିଯୁକ୍ତି ପାଇଲେ ଆଗୁଆ ଜଣାଇବେ। ସେମାନଙ୍କୁ ରିଲିଭ୍ କରିବା ଦାୟିତ୍ୱ ଗଣଶିକ୍ଷା ବିଭାଗର। ସୂଚନାଯୋଗ୍ୟ, ଆଗରୁ ନିଯୁକ୍ତ ଶିକ୍ଷକ କର୍ମଚାରୀମାନେ ଅନ୍ୟ କୌଣସି ଚାକିରି ପାଇଲେ ନ ଜଣାଇ ଚାକିରିରେ ଯୋଗ ଦେଉଥିଲେ। ପରବର୍ତ୍ତୀ ସମୟରେ ବିଭାଗକୁ ଜଣାଉଥିଲେ, ଯାହାଫଳରେ ସମସ୍ୟା ଉପୁଜିଥିଲା। କିନ୍ତୁ ଏହାକୁ ଏବେ କଡ଼ାକଡ଼ି କରିଛି ବିଭାଗ। ଏହି ନିର୍ଦ୍ଦେଶନାମା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.